ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୁଲାଉ ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଶୀତଦିନିଆ ଭେଜ୍ ପୁଲାଉ, ଯାହାକି ଭେଜ୍ ବିରିୟାନୀର ଟେଷ୍ଟ ଦେବ। ଆଉ ଏହାକୁ ବନେଇବା ଅତି ସହଜ ମଧ୍ୟ, ଏହାକୁ ସମସ୍ତେ ବନେଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଟେଷ୍ଟି ପୁଲାଉ ବନାଇବା ପାଇଁ ମୁଁ ଏଠି 2 କପ୍ ବାସୁମତୀ ରାଇସ୍ ନେଇଛି। ଆପଣମାନେ ଚାହିଁଲେ, ଯଦି ବାସୁମତୀ ରାଇସ୍ ନାହିଁ ତ ବିରିୟାନୀ ରାଇସ୍ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ପାଖାପାଖି 400 ଗ୍ରାମର ଚାଉଳ ନେଇଛି। ଏବେ ଆମେ ଏହାକୁ ଭଲସେ 4ରୁ 5 ଥର ଧୋଇ ନେବା ଏବଂ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସାଇଡ଼୍ରେ ରଖିଦେବା। ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ବଡ଼ ଡେକ୍ଚିରେ 2 ଚାମଚ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି କିଛି ଗୋଟା ମସଲା ଦେଇଦେଇଛି। ଗୋଟା ମସଲାକୁ ଭଲସେ ଭାଜିଲା ପରେ ଏବେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ କଟା ପିଆଜ ଆଉ 2ଟି କଞ୍ଚା ଲଙ୍କା ଆଡ଼୍ କରିଛି। ତ ଏଠି ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଏବେ ମୁଁ ଏଠି ଆଡ଼୍ କରୁଛି 1 ଚାମଚ ଅଦା ରସୁଣ ପେଷ୍ଟ। ଆକୁ ଏବେ ଭଲସେ ଆମେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ କିମ୍ବା ଆପଣମାନେ ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ଏବେ ମୁଁ ଏଠି ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଯେହେତୁ ଆମେ ଏଠି ଦହିରେ ୟୁଜ୍ କରିବାନି, ତେଣୁ ଟମାଟୋକୁ ଟିକେ ଅଧିକ ନେବା। ଏବେ ଆମେ ଟମାଟୋକୁ ଭଲସେ ଭାଜି ନେବା। ଟମାଟୋ ଭାଜି ହେଇଗଲା ପରେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ନେଇଛି ଏଠି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା ଆଉ 1 ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ଏଠି ଆଗରୁ ବତୁରେଇକି ରଖିଥିବା କିଛି ସୋୟାବିନ୍କୁ ଆଡ଼୍ କରିଦେଇଛି। ତାପରେ ମୁଁ ନେଇଛି ଏଠି 1 କପ୍ କଞ୍ଚା ମଟର, ଗୋଟେ ମିଡ଼ିୟମ୍ ସାଇଜ୍ କାଟିକି ରଖିଥିବା ଗାଜର। ତାପରେ ମୁଁ ଏଠି ଆଡ଼୍ କରୁଛି ଫାଳେ କାଟିକି ରଖିଥିବା ବିଟ୍ ଆଉ ତା ସହିତ କିଛି ବିନ୍ସ ମଧ୍ୟ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଠି ପରିବାର କ୍ୱାଣ୍ଟିଟିକୁ କମ୍ ବେଶୀ ବି କରିପାରିବେ। ଆଉ ଯଦି ଆପଣମାନଙ୍କୁ କିଛି ଅଧିକା ପରିବା ଏଥିରେ ଆଡ଼୍ କରିବାର ଅଛି, ତାହେଲେ ଆପଣମାନେ ତାକୁ ଦେଇପାରିବେ। ତ ଏବେ ମୁଁ ୟାକୁ କଭର୍ କରିକି ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏବେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଆଉ ଆମର ପରିବା ଗୁଡ଼ିକ ମଧ୍ୟ ଅଳ୍ପ ସିଝି ସାରିଛି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରୁଛି 4ରୁ 5 ପାଖୁଡ଼ା କୋବି। ମନେ ରଖିବେ, ପରିବା ଆମର 40ରୁ 50% ସିଝିଲା ପରେ ହିଁ ଆମେ କୋବିକୁ ଆଡ଼୍ କରିବା। ଆଉ ଯଦି କୋବିକୁ ପରିବା ସହିତ ହିଁ ଦେଇକି କଷିବେ, ତାହେଲେ କୋବିଟା ଜଲ୍ଦି ମିଳେଇଯିବ। ଏବେ ଦେଖନ୍ତୁ, ପୁଣି ମୁଁ ଏହାକୁ 2ରୁ 3 ମିନିଟ୍ କଭର୍ କରିନେଇଛି। ତାପରେ ମୁଁ ଏଠି ଆଡ଼୍ କରୁଛି ବିରିୟାନୀ ମସଲା। ମସଲା ଦେଲା ପରେ ଆମେ ଏହାକୁ ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ତ ଏଠି ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏସବୁ ମିକ୍ସ କରିବା, ନହେଲେ ପରିବା ସବୁ ତଳେ ଲାଗିଯିବ ଆଉ ପୁଲାଉର ଟେଷ୍ଟ ମଧ୍ୟ ଭଲ ଆସିବନି। ତ ଏବେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ତାକୁ ପାଣିରୁ ଛାଣିକି ଦେଇଦେବା। ପାଣି ବିଲକୁଲ ଦେବେନି। ତ ଏବେ ଆମେ ଏଠି ଚାଉଳକୁ ମସଲା ମସଲି ସହିତ ଭଲସେ ମିକ୍ସ କରିବା। ମନେ ରଖିବେ, ଚାଉଳକୁ ଯେତେବେଳେ ମିକ୍ସ କରିବେ, ତାକୁ ଜୋରରେ କରିବେନି, ହାଲକା ହାତରେ ହିଁ ତାକୁ ମିକ୍ସ କରିବେ, ନହେଲେ ଚାଉଳ ସବୁ ଗୁଣ୍ଡ ହେଇଯିବ। ତ ଏବେ ମୁଁ ଏଠି ପାଣି ଆଡ଼୍ କରୁଛି। ତ ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ମନେ ରଖିବେ, ଯେତିକି ଚାଉଳ ନେବେ ତାର ଡବଲ୍ ପାଣି ନେବେ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା ଏବଂ ହାଇ ଫ୍ଲେମ୍ରେ ରଖିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିନେବା। ତ ଏଠି ଦେଖନ୍ତୁ, ଆମର ପାଖାପାଖି 5 ମିନିଟ୍ ହେଇସାରିଛି। ମୁଁ ଏବେ ଏଠି ଆଡ଼୍ କରୁଛି 2 ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ପୁଲାଉର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି ଆଡ଼୍ କରୁଛି କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଏହାକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବେ।
ଦେଖନ୍ତୁ,
ଆମର ପୁଲାଉ ଏକଦମ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ଏମିତି ସବୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଭିଡ଼ିଓ ଆପଣମାନେ ପ୍ରଥମେ ୱାଚ୍ କରିପାରିବେ। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।